ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସିବିଆଇ ପଂଞ୍ଝାରେ ରାଇରଙ୍ଗପୁର ପୋଷ୍ଟାଲ କର୍ମଚାରୀ, ଦୁର୍ନୀତିର ଗନ୍ଧ ପିଛା ଛାଡୁନି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମୁଖ୍ୟ ଡାକଘରେ ସିବିଆଇ ଟିମ୍ ଶୁକୃଳି ବ୍ଲକର ଝାରଖସଡ଼ା ବ୍ରାଞ୍ଚ ପୋଷ୍ଟମାଷ୍ଟର ସୁକାନ୍ତ ମହାକୁଡ଼ଙ୍କ ପାଖରୁ 15,000 ଟଙ୍କା ଲାଞ୍ଚ ନେଉଥିବା ପୋଷ୍ଟାଲ ଇନ୍ସପେକ୍ଟର ସଞ୍ଜୀବ ବେହେରାଙ୍କୁ କାବୁ କରିଥିଲା। ସଞ୍ଜୀବ ବେହେରା ରାଇରଙ୍ଗପୁର ଏବଂ କରଞ୍ଜିଆ ଉପଖଣ୍ଡର ସମସ୍ତ ପୋଷ୍ଟ ଅଫିସର ଆକାଉଣ୍ଟ ଚେକିଂ ଦାୟିତ୍ୱରେ ଥିଲେ। ସେ କର୍ମଚାରୀମାନଙ୍କଠାରୁ ଲାଞ୍ଚ ନେଉଥିବା ପୂର୍ବରୁ ସିବିଆଇ ଖବର ପାଇଥିଲେ। ଅଭିଯୋଗକାରୀ ସନାତନ ମହାକୁଡ଼ଙ୍କ ବକେୟା ବିଲ୍ ପାସ୍ କରାଇବା ବାହାନାରେ 20,000 ଟଙ୍କାରୁ 15,000 ଟଙ୍କା ମୁଲଚଲ କରିଥିଲେ। ବାରମ୍ବାର ହଇରାଣ ହୋଇ ଶେଷରେ ସିବିଆଇର ଶରଣ ପଶିଥିଲେ ସନାତନ। ସିବିଆଇ ସଞ୍ଜୀବଙ୍କ ଶ୍ୱଶୁର ଘର ରାଇରଙ୍ଗପୁର ପୌରାଞ୍ଚଳର ଇଚିଣ୍ଡା ଗ୍ରାମର ଘର ଏବଂ ପୈତୃକ ଘର କୁସୁମୀ ବ୍ଲକର ଜାମିଡାଳି ଗ୍ରାମରେ ମଧ୍ୟ ଚଢ଼ାଉ କରିଥିଲେ। ରାତିରେ ତାଙ୍କୁ ଭୁବନେଶ୍ୱର ସିବିଆଇ ଅଫିସକୁ ନେଇ ଯାଇଛନ୍ତି। ସିବିଆଇ ଏସ୍ପି ପ୍ରମୋଦ କୁମାର ମାଝୀଙ୍କ ନିର୍ଦ୍ଦେଶରେ ଡିଏସ୍ପି ପ୍ରଫୁଲ୍ଲ ମିଶ୍ର ଏବଂ ଇନ୍ସପେକ୍ଟର ସୁଭାଷ ଚନ୍ଦ୍ରଙ୍କ ନେତୃତ୍ୱରେ ଚଢ଼ାଉ କାର୍ଯ୍ୟକ୍ରମ ହୋଇଥିଲା। ମକର ପର୍ବ ପାଇଁ ସାରା ସହର ଚଳଚଞ୍ଚଳ ଥିବାବେଳେ ରାଇରଙ୍ଗପୁର ଡାକଘରେ ସିବିଆଇ ଚଢ଼ାଉ ବେଳେ ଲୋକାରଣ୍ୟ ହୋଇପଡ଼ିଥିଲା। ମୟୂରଭଞ୍ଜ ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅପଡେଟ୍ରେ। ନମସ୍କାର।